ପ୍ରକାଶ ଆଉ ଅଙ୍କିତା ଏବେ ଖୁବ୍ ଭଲ ସମୟ ସ୍ପେଣ୍ଡ କରୁଛନ୍ତି ଏକା ସାଙ୍ଗରେ। ବହୁତ ଦିନ ପରେ ବାପାଙ୍କ ସାଙ୍ଗରେ ବାହାରେ ଖାଇବାକୁ ଆସିଛି। ଆଜିକାଲି ବାହାରେ ବୁଲି ବି ହଉନି। ଆଚ୍ଛା, ତମେ ଆଜି କଣ ଖାଇବ କୁହ, ଚାଇନିଜ୍ ନା କଣ୍ଟିନେଣ୍ଟାଲ? ବାବାଙ୍କୁ ତ ଚାଇନିଜ୍ ଖାଇବାକୁ ଭଲ ଲାଗେ, ଆମେ ସବୁ ଚାଇନିଜ୍ ଖାଇବା। ଦେଖିଲେ ତ ପ୍ରକାଶ, ତମେ ଯେଉଁ ଜିନିଷକୁ ପସନ୍ଦ କର, ଅଙ୍କିତା ସେହା ଖାଇବାକୁ କହୁଛନ୍ତି।
ହଁ, ବାବାଙ୍କୁ ତ କୋଉଟା ପସନ୍ଦ ଲାଗେ ସେଇଟା ମନେ ରଖିଛି।
ଆଜ୍ଞା, କାହାକୁ ଖୋଜୁଛନ୍ତି କି?
ମୁଁ ଶିଲା ସହିତ ଦେଖା କରିବାକୁ ଆସିଛି।
ମୋତେ ଲାଗୁଛି ଶିଲା ମ୍ୟାଡାମ କୁଆଡ଼େ ଯାଇଛନ୍ତି ବୋଧେ, କାହିଁକିନା ତାଙ୍କ ଗାଡ଼ି ତ ନାହିଁ।
ମୁଁ ଭିତରେ ଯାଇ ଦେଖିପାରିବି କି?
ହଁ ଆଜ୍ଞା।
ଶିଲା ତ ଘରେ ନାହିଁ ଭାଉଜ। ଭାଉଜ, କଣ କରିବା, ପଳେଇବା ନା ଅପେକ୍ଷା କରିବା?
ଟିକେ ଫୋନ ଦେଲୁ। ହ୍ୟାଲୋ, ମୁଁ ଆଶା କହୁଛି। ହ୍ୟାଲୋ, କଣ ପାଇଁ ମୋତେ ଫୋନ କରିଛ? ତମେ କିଛି ବୁଝିପାରୁନ? ସେ କଣ ପାଇଁ ଫୋନ ଧରିନାହାନ୍ତି? ସାବିତ୍ରୀ ବ୍ରତ ପାଇଁ ଘରେ ପୂଜା ଅଛି, ସେଥିପାଇଁ ଫୋନ କରିଛି। ଶୁଣ, ପ୍ରକାଶ ଏବେ ଫେରିବନି। ମୁଁ, ପ୍ରକାଶ ଆଉ ଅଙ୍କିତା ବ୍ଲୁ ପ୍ରିଣ୍ଟରେ ଲଞ୍ଚ କରୁଛୁ। ପ୍ରକାଶ ଆଉ ଅଙ୍କିତା ଖୁବ୍ ଭଲରେ ସ୍ପେଣ୍ଡ କରୁଛନ୍ତି ଏକା ସାଙ୍ଗରେ। ତମେ ବାରମ୍ବାର ଫୋନ କରି କାହିଁକି ଡିଷ୍ଟର୍ବ କରୁଛ? ସେ ପୂଜା ଫୂଜା ତମେ କରିନିଅ। ଲାଗୁଛି ବୋଧହୁଏ ତାଙ୍କର ଇଣ୍ଟରେଷ୍ଟ ନାହିଁ ହେଲା।